ନମସ୍କାର ସାଙ୍ଗମାନେ, ତ ଆଜି ଫାଇନାଲି ଆମେ ଯାଉଛୁ ମା ହିଙ୍ଗୁଳାଙ୍କ ପୀଠକୁ। ଆଜି ହେଉଛି ହିଙ୍ଗୁଳା ମେଳା। ଆଉ ମୋ ସହିତ ଅଛନ୍ତି ଗେଲୁ ଭାଇ ଆଉ ବିକି ଭାଇ।
ତ ସାଙ୍ଗମାନେ, ଯେଉଁମାନେ ବି ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ତାକୁ ଏବେ ଦେଖିଦିଅନ୍ତୁ, ଯାହାଫଳରେ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଆହୁରି ମଜା ଲାଗିବ।
ତୁ ଓହ୍ଲେଇ ଯା, ଓହ୍ଲେଇ ଯା। ସେଠି ମୁଁ ଓହ୍ଲେଇବି ଆଗରେ, ସେଠି ମାରିବୁ ରେକର୍ଡ଼ିଂ ହେଲା। ତ ଏଠି ଗାଡ଼ି ରଖିଦେଇକି ଯିବା। ଆଉ ତ ସେଠି ଆମେ ଗାଡ଼ି ଫାଡ଼ି ରଖିଦେଲେ। ଏଠି ଦେଖନ୍ତୁ, ଏବେ ଏଇ ବିଲ ରାସ୍ତା ଦେଇକି ଚାଲିକି ଯାଉଛୁ। ଭାଇମାନେ ରେଡ଼ି ତ? ରେଡ଼ି। ଏଠି ଲୋକ ଚାଲିକି ଦୋଳି ଉଡ଼େଇ ଦେଉଛନ୍। ଖାଲି ଦେଶୀ ମଦ ଆଉ ହାଣ୍ଡିଆର ବାସ୍ନାରେ ନାଚି ଉଠୁଛନ୍ ଲୋକମାନେ। ଏ ପିଲାଟା ଖାଇବ କହୁଛି। ଏଠି ଗୋଟେ ବିରାଟ ବଡ଼ ପାଣି ଟାଙ୍କି ହେଇଛି, ଆଉ ଏମାନେ ଧୁମର ପିଲା ଯାଉଛନ୍। ଏଟା ରାସ୍ତା ଦେଇକି ଯାଉଛେ, ପଶିଗଲେଣି। ଏଠି ଦୋକାନ ଗୁଡ଼ାର ମାଲ ବି ସରିଗଲାଣି, ଆଉ ଏଇ ଅଳ୍ପ ନଡ଼ିଆ ଅଛି। ସିଆଡ଼େ ଦାମ ଥିବ, ଏମାନଙ୍କ ପାଖରୁ କମେଇ କମାଇକି ଗୋଟେ ଗୋଟେ ନଡ଼ିଆ ନେଇଯିବା ଫିଙ୍ଗିବା ପାଇଁ। ପଚାର କେତେ ଟଙ୍କା କହୁଛି। ସିଆଡ଼େ ଭିଡ଼ ଥିବ। ନଡ଼ିଆ କେତେ ଟଙ୍କା ଲେଖା? ଏଗା ଅଲଗା ନେଇକି ବାନ୍ଧତେ ହୁଏ ନାକି? ଏଇଟା ମାନସିକ ପାଇଁ। ଏଇଟା ଖାଲି ନଡ଼ିଆଟା ଦଉଛନ୍ କି? ଖାଲି ନଡ଼ିଆଟା ପକା ହଉଛି ନା ପାଣି ନିଆଁରେ? ଖାଲି ନଡ଼ିଆ ତିନିଟା ନେଇଯିବା, 20 ଟଙ୍କା ଲେଖା। ଆଉ ଓ କି ଭିଡ଼, ତା ସାଙ୍ଗରେ ଫାଲୁଦା। ଫାଲୁଦା ପୁରା ବହଳିଆ ହେଇଥିବ, ଧୂଳି ଉଡ଼ି ଉଡ଼ିନି। ଏଇ ତ ଶଙ୍ଖ ବାଜୁଛି, ମାଦଳ ବାଜିବ ଏବେ। ଏଇଠି ଖେଳନା ଦୋକାନ ଅଛି ଛୁଆମାନଙ୍କୁ କାନ୍ଦେଇବା ପାଇଁ। ସବୁ ବିକି ଦେଇକି ଗୋଟେ ଗୋଟେ ବସିକି ବସିଛନ୍ତି। ଦୋକାନରେ ମାଲ ସରିଗଲାଣି। ଆରେ ବିଲାତି, କଞ୍ଚା ସୋଲା, ବାଖୁର। ଏସବୁ ଜାଲ କେତେ ଗୁଡ଼ା ବାନ୍ଧା ହେଇଛି। ଦେଖ, ରାସ୍ତା ଦେଖିକି ଚାଲ। ହିରୋ ହିରୋଇନ୍ ସମସ୍ତେ ବୁଲୁଛନ୍। ଏଇଟା ହ୍ୟାଲୋ ବନି ହେଲମେଟ୍। ଚଣା ଉଖୁଡ଼ା ନବା ଗୋଲା ବେଳେ। ଉଖୁଡ଼ା କେତେ ଚଣା ଉଖୁଡ଼ା? 230 ଲେଖା। ଘୋଲା ବେଳେ ଦେଖିବା ନେଇଯିବା, ସିଆଡ଼େ ଭିଡ଼ ଥିବନି। 250କୁ 30 ଟଙ୍କା ଚଣା ନିଅ, ଉଖୁଡ଼ା ନିଅ। ଜୁତା ଦୁଇଟାକୁ 30 ଟଙ୍କା, ତ 130 ଟଙ୍କା। ଏଇଠି ରଙ୍ଗୀନ ଖେଳ ହେଉଛି, ଦେଖବା ଟିକେ। ଏଇଟା ଖତରନାକ ଖେଳ ହେଉଛି ଏଠି। ଏଠି ମନୋରଞ୍ଜନ ଖେଳ ହେଉଛି। ଏ ଭାଇ ଆମର ତୀର ମାରିବେ ନା, ମନୋରଞ୍ଜନ ଖେଳ କରିବେ। ଧୁମ ଚାଲେ। ଏଇ ତ ଯାହା ହଉ ବଜଉଛନ୍। ଆଉ ଏତେଟା ମାନେ 15-20 ମିନିଟ୍ ଚାଲିଲା ପରେ ମନ୍ଦିର ପାଖକୁ ପହଞ୍ଚିଲେ, ହେଲେ ଦୋକାନ ସରୁନି କି ଜଙ୍ଗଲ ସରୁନି। ଏ ଦେଖିବା ତ ଆଗରେ ମନ୍ଦିର ଅଛି, ଆଉ ଆମେ ଏପଟ ଦେଇକି ଏଇଟା ମନ୍ଦିର ପଛ ଦେଇକି ଯାଉଛେ। ଆଉ ମନ୍ଦିର ସାମ୍ନାରେ ବାହାରିବା, ଆଉ ହୋମକୁଣ୍ଡ ପାଖକୁ ଯିବା, ଆଉ ମାଆଙ୍କର ବି ଦର୍ଶନ କରିବା। ପୁରା ଧୂଳି ହେଇଯାଇଛି ଏରିଆ, ସେଥିପାଇଁ କ୍ୟାମେରାରେ ବି ଦେଖାଯାଉନି। ଧୂଳି ଉଡ଼ୁଛି ଆକ୍ଚୁଆଲି ଏଠି ଏରିଆରେ। ଏତେ ଲୋକ ଆଉ ଶୁଖିଲା ପଡ଼ିଛି ନା। ଏଟା ମନ୍ଦିର ପଛପଟ ସାଇଡ଼୍ ଏଟା। ଏଠି କି ଦିଆହେଉଛି? ଜଳଛତ୍ର। ଜଳଛତ୍ରରେ ଭିଡ଼ ପୁରା। ଚାରିଆଡ଼େ ପତାକା ଲଗା ହେଇଛି। ଆଉ ସେଇ ଆଗ ଜାଗାଟା, ସେଇଠି ଯଦି ମାନସିକ କରିଥିବେ ଚୁଟି ପକା ହୁଏ ସେଠି। ଏଇଟା ହେଉଛି ମାଆଙ୍କର ପୁରୁଣା ମଣ୍ଡପ। ଏଇଠି ଠାକୁର ଆଗରୁ ଏଇଠି ଥିଲେ, ତାପରେ ମନ୍ଦିରକୁ ନେଲେ। ଜୁହାର କରିଦେବା ଆସ। ଆଉ ସେଲ୍ଫି 360 ରିଙ୍ଗ ଚାଲିଛି, ଏଠି ଭିଡ଼ିଓ କରୁଛନ୍। ଏଠି ଛୁଆମାନଙ୍କ ଦୋଳି ବି ପଡ଼ିଛି। ଆମେ ବଡ଼ ହେଇଗଲେ ଆମକୁ ବସେଇବେନି ଏଠି। ଯିବା ସିଆଡ଼େ ବର୍ଷାରେ କିଛି ଯାହା ଖାଇବା ଟିକେ। ହଁ, ସେ ଗାଡ଼ି କିଏ ଖାଇବ ଏଠି? ଏଠି ବହୁତ ବଢ଼ିଆ ଛୁଆମାନଙ୍କ ଦୋଳି ଚାଲିଛି। ଏଠି ପେଙ୍କାଳି ମ୍ୟାନ୍ ତାଙ୍କ ଚୁଟି ଲାଲିଆ ହେଇଯାଇଛି। ମେଳା କେତେ ଦିନ ହବ?
ଆଜି ରହିବ।
ଖାଲି ଗୋଟେ ଦିନ? ହିଙ୍ଗୁଳା ମେଳା ତ ଗୋଟେ ଦିନ ହିଁ ହୁଏ। ହଁ, ଗୋଟାଏ ଦିନ ହିଁ ହବ। ସେଠି ଆର ମେଳା ଦୁରିଆ ହବ।
1 hour later.
ତ ଏ ଭାଇମାନେ ଦେଖା ହେଲେ ଆମ ବାରିପଦାର ଘର। ଆକ୍ଚୁଆଲି ରାସ୍ତା ଭୁଲି ଯାଇଛନ୍ତି ଏମାନେ, ତ ସାଇକେଲ ଗାଡ଼ି କେଠି ରଖିଛନ୍ ଭୁଲି ଯାଇଛନ୍ ନାଇଁ କି? ହିଙ୍ଗୁଳା ମେଳା ଆସିଲେ ତ ରାସ୍ତା ପାଉନାହାନ୍ତି, ସେମିତି କହୁଛନ୍ ସାଇକେଲ ଷ୍ଟାଣ୍ଡ। ତ ଆମେ ଏବେ ପ୍ରଶାସନର ସାହାଯ୍ୟ ନେବା, ଦେଖାଯାଉ କେଇଠି କରିବ। ଘର କେଇଠି ଭାଇମାନେ?
कौन है ये लोग,
ପାଲବଣି।
कहां से आते हैं ये,
ସାଇକେଲ ଷ୍ଟାଣ୍ଡଟା ଯେଠି ରଖିଥିଲ ସେଠି ସେତେବେଳେ ଦିନ ଥିଲା ନା ରାତି ଥିଲା?
ଏଇ ତ ଆମର ସକାଳ ଥିଲା, ସକାଳ ଥିଲା।
ଏମାନେ ଭୋର ଭୋର ଆସିଥିଲେ, ସକାଳ ହେଲା ବେଳକୁ ତାଙ୍କର ଆକ୍ଚୁଆଲି ଟିକେ ଛାଡ଼ି ଯାଇଛି ନିଶାଟା, ସେଥିପାଇଁ ଜାଣିପାରୁନାହାନ୍ତି କେଠି ରଖିଛନ୍। ତ ଚାଲ ପ୍ରଶାସନ ପାଖକୁ ଯିବା ଆଉ ସାହାଯ୍ୟ ମାଗବା। ତାଙ୍କ ପାଖରେ ପଇସା ପତ୍ର ବି ନାହିଁ ଏଠି।
फिर क्यों चले आते हैं हमारे खूबसूरत शहरों को की खूबसूरती पे बट्टा लगाने।
ଠିକ ଅଛି। ତ ମନ୍ଦିର ଗେଟ୍ରେ ପ୍ରଚଣ୍ଡ ଭିଡ଼, ସେଥିପାଇଁ ମନ୍ଦିର ଆଉ ଦିନେ ଆସିବା।
ରଖିକି ଯାଅ, ଯୋଗା ହେଇଛି ଏଠି।
ନା ନା, ପଳେଇବା ପଳେଇବା, ଫେର ବାହାରିବ ଆର ରାସ୍ତାରେ। ପଶିବୁ ଗୋଟେ ରାସ୍ତାରେ, ବାହାରିବ ଆଉ ଗୋଟେ ରାସ୍ତାରେ। ଜୁତା ପୁଣି ବାହାରେ ଖୋଲିକି ଯାଇତେ ପଡ଼ିବ। ଏଠି ସବୁ ଜୁତା ଖୋଲିକି ଯାଉଛନ୍। ଆଉ ଆମେ ଜୁହାର କରିଦେଲୁ। ଜୟ ମା ହିଙ୍ଗୁଳା। ଏଠି ଜଗନ୍ନାଥଙ୍କ ମନ୍ଦିର ହେଇଛି। ଏଇଟା ଜଗନ୍ନାଥ ମନ୍ଦିର ନା?
ହଁ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର।
ସେଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ହେଇଛି। ଆଉ ଥରେ ଆସିଲେ ଫାଙ୍କାରେ ପୂଜା କରତେ ଆସିଲେ ମାଆଙ୍କ ମନ୍ଦିର ସେଇଟା ଦେଖେଇବା। ଭୋକ ପ୍ରବଳ ଲାଗିଲାଣି, ଘରେ ତ ଖାଇକି ଆସିଥିଲେ, ହେଲେ ବି ଭୋକ ଲାଗିଲାଣି। ତ ଏବେ ରିଟର୍ନ ଯିବା, କାହିଁକିନା ଆଉ ଗୋଟେ ମେଳା ବି ଯିବାର ଅଛି, ଯେଉଁଟାକି ଭୀମ ମେଳା। ତ ଭୀଷଣ ଭିଡ଼ ମେଳାରୁ ଆମେ ଏବେ ବାହାରି ଆସିଲୁ। ଚାଲି ଚାଲି ଯିବା ଫେର 1 କିଲୋମିଟର ପାଖାପାଖି ଗାଡ଼ି ପାଖକୁ। ତାପରେ ଫେର ଭିଡ଼ରେ ଗାଡ଼ି ଚଲେଇବା ଷ୍ଟ୍ରଗଲଟା ଗୋଟେ ବାକି ରହିଛି। ତ ଚାଲ ଗାଡ଼ି ପାଖରେ ଦେଖା ହବ। ଆଉ ତୁ ବେଗ କାନ୍ଧିଛୁ ତ ହେଇଯାଇଛି ଆମର। ତ ଆଉ ଥରେ ଫେର ହାତ ବଢ଼ଉଛନ୍ ପଇସା ନେବେ ବୋଲିକି ନାକି। ଆଇଲା ବେଳେ ଦେଖିଥିଲେ ତ କେମିତି ଭିଡ଼ ଥିଲା, ଏ ରାସ୍ତା ଫାଙ୍କା ହେଇଯାଇଛି। ଦେଖନ୍ତୁ କେମିତି ମଜା ଆଉ ଭିଡ଼ ଯେ ଭିଡ଼ ଦେଖିଲେ। ଆମେ ଫାଇନାଲି ହିଙ୍ଗୁଳା ମେଳା ବୁଲିକି ପଳେଇ ଆସିଲୁ। ତ ଏବେ ଯିବା ବଡ଼ସାହିରେ ଟିକେ ଖାଇଦେବା ପେଟେ। ଭାତ ତ ଖାଇବାନି, ଟିକେ ହାଲକା ଫୁଲକା ମୁଢ଼ି ଫୁଢ଼ି କି ଜଳଖିଆ ଟିକେ ଖାଇବା, ତାପରେ ଯିବା। ଆଉ ଲୋକଙ୍କର ଭିଡ଼ ଦେଖ ବାବାରେ, ହୋ ହୋ ହୋ। ଏଠି ତ ମେଳା, ଏଇଠି ତ ଗୋଟେ ମେଳା ହେଇଯାଇଛି। କି ଲୋକ ଏତେ ମେଳା, ବଦମାସ କମ୍ପାନୀ ଲୋକମାନେ ସବୁ। ଏତେ ଭିଡ଼, ଏତେ ଭିଡ଼, କେନେ କୁହରେ ଟିକି ଛୁଆ ଦେଖୁଛି, କହୁଛି ଇଏ କ'ଣ ହେଇଛି, ଟିକେ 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 ଟିକେ। ତ ହେଲା ବଡ଼ସାହି ପହଞ୍ଚିଲାକୁ ଫେର ଭିଡ଼। ଏଠି ଛକଟା ତ ହୋ, ଗାଡ଼ି ଚଲେଇବାଟା ଏତେ କଷ୍ଟ ହେଇଯାଉଛି ଏଠି। ଗାଡ଼ିଟା ଆକ୍ଚୁଆଲି ମୋର ଡାହାଣ ସାଇଡ଼୍ ସକରଟା ଗୋଟେ କଟିଯାଇଛି, ତ କଟିକି ତାର ବ୍ରେକ୍ ଅଏଲ୍ଟା ବୋହିକିରି ଡିସ୍କ ବ୍ରେକ୍ଟା ମୋର 20% ଖଣ୍ଡେ ଧରୁଛି। ଆଉ ଦୁଇ ଜଣ ବସିଲା ବେଳକୁ ହ୍ୟାଣ୍ଡେଲିଂରେ ବି ଟିକେ ପ୍ରୋବ୍ଲେମ୍ କରୁଛି, କାହିଁକିନା ମାସେ ଉପରେ ହେଲାଣି ଏଇଟା ପ୍ରୋବ୍ଲେମ୍ଟା ହେଇଛି। ଗାଡ଼ି କେଠି ରଖବା, ଖାଇବା କେଠି ଟିକେ। ବିକି ଭାଇ ତ ଆଗେଇ ଯାଇଛନ୍। ହଁ, ଆମେ ତ ଖାଇଦେଇକି ପଳେଇବ। ଏଇଟା ବଡ଼ସାହି ମେନ୍ ଛକ ଉପରେ। ଏମାନେ ପଳେଇବେ ନା? ଆଉ ଟିକେ ଖାଲି ପଛେଇବ ନା, ପଳେଇବ ଯେ, ଖାଲି ଟିକେ ପଛେଇ ଦିଅ। ତ ଏଇଠି ଖାଇଦେବା, ଆଳୁଚପ ସିଙ୍ଗଡ଼ା ଟିକେ ଖାଇଦେବା, ଟ୍ରାଏ କରିଦେବା ଆଉ। ତ ଖିଆପିଆ ସରିଲା, କି କରବା, ଯିବା?
ଭିକ୍ସ ଭିକ୍ସ।
ହଁ।
ଗୁଲଗୁଲା ଟିକେ ଅଫସୋସ ଖାଇତେ ଇଚ୍ଛା ହେଲା, ସେଠି ଗୁଲଗୁଲା ଟିକେ ମାରବା ମେଳାରେ।
ହଁ, ଭୀମ ମେଳାରେ ଗୁଲଗୁଲା ଖାଇବା। ମୋତେ ସନୁ କହୁଥିଲା ଗୁଲଗୁଲା ଆଣିତେ, ଦେଖବା ଏଡ଼େ ବଡ଼ ବ୍ୟାଗ୍ ଆଣିଛି, କିଛି ନ ନେଇକି ଗନେ ନେଇକି ଦୁଇଟା ମେଳା ଫେର। ହଁ, ଯେଟାରେ ଆସିଥିଲେ, ଯେଟାରେ ଆସିଥିଲେ। ତ ଖିଆପିଆ ସରିଲା, ଏବେ ଯିବା ଆଉ। ଓହୋ ହୋ, ଜୟ ଜଗନ୍ନାଥ। କିଏ ଏଟା? ତ ସାଙ୍ଗମାନେ, ମାନେ ହିଙ୍ଗୁଳା ମେଳାର ଭିଡ଼ିଓଟା ଏଇଠି ଶେଷ କରିଦେବା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ହିଙ୍ଗୁଳା ମେଳା ଆସିଛନ୍ତି ନା ନାହିଁ, ଆଉ ଆପଣମାନେ ଏ ଭିଡ଼ିଓଟା କେତେ ଦେଖୁଛନ୍ତି ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମିସ୍ କରିବେନି। ନେକ୍ସଟ ଭିଡ଼ିଓରେ ଆମେ ଯିବା ଭୀମ ମେଳା। ଭୀମ ମେଳା ବହୁତ ବଡ଼ ମେଳା ହୁଏ ସେଠି ବି, ସେଟା ଆମେ କ୍ରସ୍ କରିକି ଆସିଲେ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ତାପରେ ପାଉଁଶିଆ ବନ୍ଧ ବି ଯିବା। ତ ନେକ୍ସଟ ଭିଡ଼ିଓ ପାଇଁ ଡିସ୍କ୍ରିପସନ୍ରେ ଅଛି ନେକ୍ସଟ ଭିଡ଼ିଓଟି, ଆଉ ଆଇ ବଟନ୍ରେ ଆସୁଛି, ତାକୁ ମଧ୍ୟ ଦେଖିପାରିବେ। Thank you, ଜୟ ଜଗନ୍ନାଥ।